ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖେଇମୁ କି ଆମ ଗୁଲୁର ଏକୋଇଶିଆର ଗୁଲୁ କିସ କିସ ସବୁ ପାଇଥିଲା, ରୂପା ଆଉ ସୁନାର କିସ ଜିନିଷ ପାଇଥିଲା। ତ ଚାଲନ୍ତୁ ଦେଖିବା ଗୁଲୁ କିସ କିସ ଜିନିଷ ପାଇଛି। ଟୋଟାଲ୍ ସବୁ କିଛି ଏଇ ବ୍ୟାଗ୍ଟା ହିଁ ଅଛି, ଦେଖିବା। ଦେଖନ୍ତୁ, ଏଇଟା ପାଇଥିଲା ରୂପାର ବଳା, ରୂପାର ବଳା ଗୋଟେ। ଏଟା ଆଉ ଗୋଟେ ରୂପାର ବଳା, ଟିକେ ବଡ଼ ଅଛି, ଦୁଇଟା। ଏଇଟା କିଏ ଦେଇଥିଲେ? ନନାଙ୍କ ସାଙ୍ଗ ଦେଇଥିଲେ ନା କିଏ? ହଁ, ନନାଙ୍କ ସାଙ୍ଗ ଦେଇଥିଲେ, କମ୍ପାନୀ ଛୁଆ ଦେଇଥିଲେ। ଆଉ ଗୋଟେ ଦେଖନ୍ତୁ, ସେମ୍ ଟାଇପ୍ର ତିନିଟା। ଏଟା ବି ସେଇ ସେମ୍ ଟାଇପ୍ର। ଏଟା ଏପଟିକା ହେଉଛି ବେଙ୍ଗଲୋରର ଏମିତି ରୂପା ବଳା ବେଙ୍ଗଲୋରରେ ଏମିତିକା ମିଳେ, ପୁନ୍ଥି ଦେଇକିନା ମିଳେ। ଆଉ ଏଟା ଦେଖନ୍ତୁ ଗୋଟେ। ଦେଖନ୍ତୁ, ଦେଖାଯାଉଛି ଏମିତି କି ସେ ଛୋଟି କୃଷ୍ଣ ଅଛି, କୃଷ୍ଣ ନା ଛୋଟା ଭୀମ। ଓ, ଏଥିରେ ଛୋଟା ଭୀମ ଅଛି। ଦେଖନ୍ତୁ, ବଢ଼ିଆ ଡିଜାଇନ୍ ହେଇଛି ଦୁଇଟା ଯାକ। ଆଉ ଏଟା ଗୋଟେ, ଆଉ ଏଟା ଗୋଟେ ଦେଖନ୍ତୁ। ଆଉ ଏଇଟା ଦେଇଥିଲି ମୁଁ ଦେଇଥିଲି। ଏଇଟା ତା ମାମୁଁ ଘର ସାଇଡ଼ରୁ ଆସିଥିଲା। ଦେଖନ୍ତୁ, ଏଇଟା ରଖିଦେଉଛି, ପଛରେ ଦେଖାଉଛି ହେଲା। ଏମିତି କିଛି ଇଏ ଦେଇଥିଲେ ଲକ୍ଷ୍ମୀ। ଏଇଟା ଗୋଟେ ମୁଦି, ଏଇଟା ଗୋଟେ ଗାଣ୍ଡି ବିଛା।
ଅଣ୍ଟା ବିଛା ନା?
ସେ ଅଣ୍ଟା ବିଛା, ଗାଣ୍ଡି ବିଛା ହେଲାଣି ନା। ଆଉ ଏଇଟା ଗୋଟେ ଚନ୍ଦ୍ର। ଏଇଟା ଦେଇଥିଲେ ନନାଙ୍କ କମ୍ପାନୀ ଛୁଆ ଜଣେ। ଏଇଟା ହେଉଛି ଏପଟିକା ବେଙ୍ଗଲୋରରେ ଏମିତିକା ମିଳେ। ଏଟା ବି ସେଇ ନନାଙ୍କ କମ୍ପାନୀ ସାଙ୍ଗ ଦେଇଥିଲେ। ଏଟା ବି ସେଇ ନନାଙ୍କ କମ୍ପାନୀ ସାଙ୍ଗ। ଏଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟା ଭୀମ ଅଛି। ଆଉ ଏଇଟା ତ ମୁଁ ଦେଇଥିଲି। ଏଟା ବି ନନାଙ୍କ କମ୍ପାନୀ ସାଙ୍ଗ। ଦେଖନ୍ତୁ ତା ଡିଜାଇନଟା। ଆଉ ଏଟା ଗୋଟେ, ଏଟା କିଏ ଦେଇଥିଲେ? ଏଟା ବି ସେ ତାଙ୍କ ସାଙ୍ଗ ଦେଇଥିଲେ ନା କିସ? ଏଟା ବି ତାଙ୍କ ସାଙ୍ଗ ଦେଇଥିଲେ। ଆଉ ଏଇଟା ଦେଇଥିଲେ ହେଲା ମୋ ଦେଢ଼ଶୁର ଆଉ ଯା ଏଟା। ଆଉ ଏଟା କିଏ ଦେଇଥିଲେ ମୁଁ ଜାଣେନି। ଏଇଟା ହେଉଛି ଲକ୍ଷ୍ମୀ। ଆଉ ଏଇଟା ତା ମାମୁଁ ଘର ସାଇଡ଼ରୁ ଆସିଥିଲା। ଆଉ ଏଇଟା ଅଛନ୍ତି ଏଇଠି ଆମ ବାଲିଆପାଳର ଜଣେ ଦିଦି ଭାଇନା ଏଇଟା। ଆଉ ଏଇଟା ଦେଇଥିଲେ ମୋ ଛୁଆପା, ମାନେ ଗୁଲୁର ସାନ ଅଜା। ଦେଖନ୍ତୁ, ଅଣ୍ଟା ଚେନ୍, ଗାଣ୍ଡି ବିଛା ଏଇଟା।
ଆଉ ଗୋଟେ ସେ ପକେଇଛି।
ଆଉ ଏଇ ଚନ୍ଦ୍ରଟା କିଏ ଦେଇଥିଲେ ଜାଣେନି। ଆଉ ଗୋଟେ ଗୁଲୁ ଆମର ପକେଇଛି। ଏଇଟା ବି ତା ମାମୁଁ ଘର ସାଇଡ଼ରୁ ଆଇଥିଲା। ଆଉ ଏଇଟା, ଏଇ ଯେ ବଳାଟା ଗୁଲୁ ଏବେ ନାଇଛି, ଏଇଟା ଦେଇଥିଲେ ତା ଜେଜେବାପା ଜେଜେମା, ସେଇଥିପାଇଁ ତାକୁ ଏ ବଳାଟା ପିନ୍ଧା ହେଇଛି। ଦେଖନ୍ତୁ, ଆମ ଗୁଲୁ ତାର ଶୋଇପଡ଼ିଛି। ଆଉ ତାର ସବୁବେଳେ ଖାଲି ନିଦ ହେଲେ ହେଲା ଗୁଲୁର। ଆଉ ଏଟା ଏତେ ରହିଲା ଖାଲି ରୂପା ଆଉ ସୁନାର ଗହଣା। ତ ବାକି ଡ୍ରେସ୍ ପାଇଥିଲା 30 ହଳ ପାଖାପାଖି ଡ୍ରେସ୍ ପାଇଥିଲା। 30 ହଳ ବେଶୀ ତ 30 ହଳରୁ ଆହୁରି ବେଶୀ ଡ୍ରେସ୍ ପାଇଥିଲା ଗୁଲୁ। ଏବେ ଯେଉଁ ତାକୁ ଏବେ ସବୁ ଗୋଟେ ପରେ ଗୋଟେ ଡ୍ରେସ୍ ପିନ୍ଧା ଚାଲିଛି। ଆଉ ତାକୁ ବହୁତ ସାରା ଡ୍ରେସ୍ ଛୋଟ ବି ହେଇଗଲାଣି। ଆଉ ଏମିତି ତ ଥିଲା ଗୁଲୁର ଏତିକି ସବୁ ଜିନିଷ ପାଇଛି। ଆମକୁ ତ ଛାଡ଼, ଭାଗ୍ୟରେ ଗୋଟେ ବି ମିଳିନାହିଁ। ଗୁଲୁ ଜନ୍ମ ହଉ ହଉ ଏତେ ସାରା ଜିନିଷ ପାଇସାରିଲାଣି। ଗୁଲୁ, ଆମକୁ ଟିକେ ଦବ ନା? ତମ ଏ ମୁଦ୍ରା ଟିକେ ଦଉନା, ମୁଁ କାନି ଆଙ୍ଗୁଳି ନାହାନ୍ତି। ଗୁଲୁ, ମୁଁ କହୁଛି, ଗୁଲୁର ଏଇ ମୁଦିଟା ବଢ଼ିଆ ସୁନ୍ଦର ହେଇଛି, ମୁଁ କାନି ଆଙ୍ଗୁଳି ଲଗାନ୍ତି।
ମୋ କାନି ଆଙ୍ଗୁଳି ବି ହେଇଯାଇଛି। ମୋ କାନି ଆଙ୍ଗୁଳି ହେଉନାହିଁ, ମୁଦିଟା ଢିଲା ହେଉଛି। ମୁଁ ଭାବିଲି ମୋତେ ଯଦି ହେଉଥିବ ତାହେଲେ କାନି ଆଙ୍ଗୁଳି ପିନ୍ଧିଦେବି। ଦେଖ, ମୋ କାନି ଆଙ୍ଗୁଳି ବି ହେଉନି ଗୁଲୁର ମୁଦି, ଢିଲା ହେଉଛି ଆହୁରି। ତତେ ହେଇଯିବ ବୋଧେ। ହଁ, ଲିଜାକୁ ହେଇଯାଉଛି, ମୋତେ ହେଉନି ଗୁଲୁର ମୁଦି। ଗୁଲୁ ନାଇଁ ତ, ଏଇ ଲକେଟଟା ମୋତେ ଦେଇଦିଅ, ଏଇ ଲକେଟଟା ମୁଁ ନେଇ ପିନ୍ଧେ। ଗୁଲୁର ବାକି କେତେଟା ସୁନା ଜିନିଷ ମିଳିଥିଲା? ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ସୁନା ଜିନିଷ ଆଉ ରୂପାର 4, 3, 7, 8, 9, ନଅଟା ରୂପା ଜିନିଷ। ଆଉ ଗୋଟେ ମିଳିଥିଲା, ହଁ, ଆଉ ତାକୁ ଗୋଟେ କଏନ୍ ମିଳିଥିଲା, ଗଣେଶ କଏନ୍, ରୂପାର ଗୋଟେ ରୂପାର କଏନ୍ ଦେଇଥିଲେ। ହଁ, ନା ନା, ଗଣେଶ ନାଇଁ, ଗଣେଶ କଏନ୍ ଦେଇଥିଲେ। ସେଟା ଆମ କମ୍ପାନୀର ଜଣେ ନାନୀର ସାଙ୍ଗ ହେବ, ସେ ଦେଇଥିଲେ କଏନ୍। ହଁ, ତ ଏତିକି ସବୁ ଗୁଲୁ ପାଇଥିଲା ତା ଏକୁଶିଆର। ଗୁଲୁ ଏକୁଶିଆର ପାଇଲା, ପୁଣି ତାର ଆଗକୁ ବର୍ଥଡ଼େ ଆସୁଛି, ସେ ବର୍ଥଡ଼େର ପୁଣି ପାଇବ, ପୁଣି ବ୍ରତଘର ଅଛି, ବ୍ରତଘର କେତେ ସାରା ଜିନିଷ ପାଇବ। ଖାଲି ଗୁଲୁର ପୁରା ରଜ ନା ଗୁଲୁ? ଯାହା ହେଇଯାଉ, ଗୁଲୁର ନିଦ କେତେବେଳେ ଭାଙ୍ଗିବନି। ଗୁଲୁ ଖାଲି ଆମର ଶୋଇବା ଚିନ୍ତା ଗୁଲୁର। ଏଇ ଶୋଇ ଶୋଇକି ଉଠିଲା ଆମ ସାଙ୍ଗରେ, ଆମ ସାଙ୍ଗରେ ଶୋଇଥିଲା।
ରାତିର ସେ
ଆମ ସାଙ୍ଗରେ ଶୋଇଥିଲା। ଫାଷ୍ଟ ଲିଜା ପାଖରେ ଶୋଇଥିଲା, ତାପରେ ମୋ ପାଖରେ ଶୋଇଥିଲା। ଶୋଇ ଶୋଇକି ଉଠିଲେ ଆମେ ସବୁ 6ଟାର। 6ଟାରେ ଉଠିଦେଇ ପୁଣି ଟିକେ କ୍ଷୀର ଖାଇଦେଇ ପୁଣି ଶୋଇ ପଡ଼ିଲା। ଆଉ ରାତି ସାରା ତା ମାଆକୁ ଟିକେ ବି ସହିତ ଦେଉନି। ତା ମା ବିଚାରୀ ସବୁବେଳେ ରାତି ଅନିଦ୍ରା ହେଉଛି।
ମତେ ଫୋନ କରିଦେବ, ମୁଁ ଆସିକି ନେଇଯାଉଛି।
ନା, କେହି ଗୁଲୁ ରାତିର କାହାକୁ ସହିତ ନା ବାପାକୁ ସହିତ ଦେଉଛି, ନା ମାଆକୁ ସହିତ ଦେଉଛି, ନା ମାଉସୀକୁ ସହିତ ଦେଉଛି, କାହାକୁ ବି ସହିତ ଦେଉନାହିଁ। ସମସ୍ତଙ୍କୁ ଖାଲି ରାତି ସାରା ଖେଳି, ୟା ତ ଖେଳିବ, ଗୋଟେ ଘଣ୍ଟା ଖଣ୍ଡେ ଖେଳିବ, ତାପରେ ଦେଇ କାନ୍ଦ ତାର ଷ୍ଟାର୍ଟ ହେଇଯାଉଛି। ଆଉ ଏମିତି କାନ୍ଦି, ଏମିତି କାନ୍ଦି, ଖାଲି କାନ୍ଦୁଛି ତାର। ତାକୁ ବାଧ୍ୟ ହେଇକି ଆଉ କିସ କରିବେ, ତାକୁ ଧରୁଛନ୍ତି। ଆଉ ଦିନ ସାରା ଖାଲି ଶୋଉଛି। ଦିନ ସାରା ଯେତେ ସାଉଣ୍ଡ ହଉ ତାର ଉଠିବାର ନାହିଁ, ଚିନ୍ତା ନାହିଁ। ଦେଖ, ଆମେ ସବୁ କଥା ହେଉଛୁ, ତାର ଟିକେ ଚିନ୍ତା ନାହିଁ, ଉଠୁ ବି ନାହିଁ ଟିକେ। ହେ ଗୁଲୁ, ତମର ତ ଟିକେ ଚିନ୍ତା ନାହିଁ। ହେ ଟିକେ ମାଆକୁ ସହିତ ଦେବନି ନା ରାତିର?
ହସିଦେଲା।
ତାକୁ ନିଦରେ ଷଠି ବୁଢ଼ୀ ହସଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଗୁଲୁ ଏଇସବୁ ଜିନିଷ ପାଇଥିଲା ତା ଏକୋଇଶିଆରେ। ତ ଆଜି ପାଇଁ ଏତିକି, ଭିଡ଼ିଓଟା ଆମେ ଏଇଠି ହିଁ ଶେଷ କରୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲୁ, ଟାଟା।